ନିଶ୍ଚିତ ଭାବରେ ଶାରଦୀୟ ପୂଜା ପୂର୍ବରୁ ଇଏ ମିଟିଂ, ତେଣୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ଉପରେ ଆଲୋଚନା କରାଗଲା, ଯେମିତିକି ପୂଜା ପଣ୍ଡାଲ ଆଉ ଯେଉଁ ରୋଡ ଗୁଡ଼ିକର ବିଏମସି ରୋଡରେ ଯୋଉଠି ଖାଲକମା ହେଇଛି, ସେଇଟା କେତେ ଜଲ୍ଦି ସରିବ। ଆଉ ସବୁଠାରୁ ବଡ଼ କଥା ହେଉଛି ଡ୍ରେନ୍ର, ଆମର ବିଏମସି ଡ୍ରେନ୍ର ସ୍ଲାବ ମଧ୍ୟ ଯୋଉ ପୂର୍ବ ନିର୍ଦ୍ଧାରିତ 20 ତାରିଖ ଥିଲା, ତାକୁ ବର୍ଷା ଯେହେତୁ ହେଉଛି ସେଟାକୁ ଘୁଞ୍ଚା ହେଇଛି, 5 ତାରିଖ ସୁଦ୍ଧା ସରିବ, କାରଣ 6ରେ ଷଷ୍ଠୀ ରହୁଛି। ଆଉ ତା ସହିତ ଯୋଉ ବିଭିନ୍ନ ଲାଇଟ୍ କଥା ମଧ୍ୟ ପଡ଼ିଲା ଯେ ଲାଇଟ୍ କେମିତି ଜଲ୍ଦି ଦିଆଯିବ ପ୍ରତି ୱାର୍ଡରେ। ଆଗରୁ ସବୁ ଭାବୁଥିଲେ ଯେ ସବୁ ତିନି ଚାରିଟା ୱାର୍ଡକୁ ମିଶେଇ କରିବା ପାଇଁ, ଏବେ ନିଷ୍ପତ୍ତି ହେଲା ଯେ ପ୍ରତ୍ୟେକ ୱାର୍ଡରେ ସେଟା ଟେଣ୍ଡରକୁ ଯାଇକି ଜଲ୍ଦି କାମ କେମିତି ଆରମ୍ଭ ହବ। ଆଉ ତା ସହିତ କିଛି ନୂଆ ପ୍ରସ୍ତାବ ଉପରେ ମଧ୍ୟ ଆଜି ଆଲୋଚନା ହେଲା, ଯେମିତିକି ନେବରହୁଡ ମାର୍କେଟ OUIDA ଫଣ୍ଡରୁ ଆଣିକି ନେବରହୁଡ ମାର୍କେଟ କେମିତି କରାଯିବ ଏବଂ ବିଭିନ୍ନ ରୋଡକୁ କୋଉଟା ଭେଣ୍ଡିଂ ଜୋନ୍ ହବ, କୋଉଟା ହବନି, ସେଟା ଇୟର ମାର୍କ କରାଯାଇକି ସାଇନବୋର୍ଡ ଲଗାଯିବ ଯେ ଭେଣ୍ଡିଂ ଜୋନ୍ ଏଠି ହେଇପାରିବନି। ମେନ୍ ରୋଡ ଆଉ ଡ୍ରେନ୍ ଉପରେ ଯୋଉ ଅନଅଥରାଇଜ କନଷ୍ଟ୍ରକ୍ସନ ହେଇଛି, ସେଇଟା ମଧ୍ୟ ପୂର୍ବରୁ ନିର୍ଦ୍ଧାରଣ କରାଯାଇଥିଲା। ଆଜି ମଧ୍ୟ ତାପରେ କର୍ପୋରେଟର ଭାଇ ଭଉଣୀମାନେ ବହୁତ ଡିମାଣ୍ଡ କଲେ ଯେ ତାକୁ ଖାଲି କରିବାକୁ ପଡିବ ଯେମିତି ହେଲେ, ତ ସେଗୁଡ଼ିକ ମଧ୍ୟ ଖାଲି ହବ। ଆଉ ତା ସହିତ ଆମେ ଯୋଉ ଚନ୍ଦ୍ରଶେଖରପୁର କଲ୍ୟାଣ ମଣ୍ଡପକୁ ବିଏମସି ଫଣ୍ଡରେ ରିନୋଭେସନ କାମ କରୁଛୁ, ଯୋଉଟା କି ଯୋଉ ହାୟର କ୍ଲାସ ଲୋକଙ୍କ ପାଇଁ ଟିକେ ଅଧିକ। ଆପଣ ଦେଖିବେ ଯୋଉ ପ୍ରାଇଭେଟରେ କଲେ ସେଇଭଳିଆ କଲ୍ୟାଣ ମଣ୍ଡପ ନେଲେ 3 ଲକ୍ଷ, 3.5 ଲକ୍ଷ, 4 ଲକ୍ଷ ଟଙ୍କା ପଡୁଛି, ବୁକିଂ ବି ମିଳୁନି। କିନ୍ତୁ ଆମେ ସବୁବେଳେ ସେଇ 30,000 ଟଙ୍କା ଭିତରେ ରହୁଛୁ। ତେଣୁ ସବୁ କଲ୍ୟାଣ ମଣ୍ଡପ ଲୋୟର ମିଡିଲ କ୍ଲାସ ଏବଂ ମିଡିଲ କ୍ଲାସ ଲୋକଙ୍କ ପାଇଁ ଛାଡ଼ିକି, ଗରିବ ଲୋକଙ୍କ ପାଇଁ ଛାଡ଼ି ଦେଇକି ଆମେ ଗୋଟିଏକୁ ଏକ୍ସପେରିମେଣ୍ଟ ବେସିସରେ ଚନ୍ଦ୍ରଶେଖରପୁର ଲୋକେସନ ଯେହେତୁ ଗୋଟେ ପ୍ରାଇମ ଲୋକେସନ, ଆମେ ତାର କଲ୍ୟାଣ ମଣ୍ଡପକୁ ରିନୋଭେଟ କରିକି ହାୟର କ୍ଲାସ ପାଇଁ କରୁଛୁ, ଯୋଉଟାର ମିନିମମ୍ ଲକ୍ଷେ ଟଙ୍କା କରିବୁ ତାର ଯୋଉ ଫିସ୍। ତେଣୁ ସେଇ ନେଇକି କାମ ଖୁବ ଶୀଘ୍ର ଆରମ୍ଭ ହବ। ଦେଖନ୍ତୁ, ସେମିତି କିଛି ଜମା ନାହିଁ, ସେମିତି କିଛି ନାହିଁ। କାହାର କଣ କାମ ଥିବ ଆସିନଥିବେ, ଆସିଛନ୍ତି, ବହୁତ ଆସିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।